ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ବୋର୍ଡ ପରୀକ୍ଷା ପରେ କେଉଁ କ୍ଷେତ୍ରରେ କ୍ୟାରିୟର ଗଢ଼ିବେ ଛାତ୍ରଛାତ୍ରୀ, ସେ ଦିଗରେ ପ୍ରଶିକ୍ଷଣ ଦିଆଯିବ। ଏନେଇ ଗତକାଲି ଓସେପା ପକ୍ଷରୁ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଥିଲା। ଆଜିଠୁ ୱେବିନାରର ଶୁଭାରମ୍ଭ ହୋଇଛି। ପ୍ରତି ମାସର ପ୍ରଥମ ଏବଂ ତୃତୀୟ ଶନିବାର ସକାଳ 10:30ଟାରୁ 11:30 ଯାଏଁ ଏହି କ୍ୟାରିୟର ଗାଇଡାନ୍ସ କାର୍ଯ୍ୟକ୍ରମ ଚାଲିବ। ଆଜି ପ୍ରଥମ ଦିନରେ self discovery and career planning ଉପରେ ୱେବିନାର ହୋଇଛି। ଛାତ୍ରଛାତ୍ରୀ ଭବିଷ୍ୟତରେ କିପରି କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, କିଭଳି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେ ନେଇ ମାର୍ଗଦର୍ଶନ ଦେବେ ବିଶେଷଜ୍ଞ। ଭିନ୍ନ ଭିନ୍ନ ବିଷୟକୁ ଆଧାର କରି ୱେବିନାର ଆୟୋଜନ କରାଯିବ। ଡିଜିଟାଲ କ୍ଲାସରୁମ୍ ଜରିଆରେ ସ୍କୁଲରେ ପିଲାମାନେ ବିଶେଷଜ୍ଞଙ୍କଠାରୁ ଜ୍ଞାନ ଆହରଣ କରିବେ। ମୋଟ 21ଟି ୱେବିନାର ହେବ। Police and law enforcement, ସାମ୍ବାଦିକତା, ହୋଟେଲ ମ୍ୟାନେଜମେଣ୍ଟ, କୃଷି, ଅକ୍ଷୟ ଶକ୍ତି, ବ୍ୟାଙ୍କିଂ ଭଳି କ୍ଷେତ୍ରରେ କ୍ୟାରିୟର ସୁଯୋଗ ନେଇ ମାର୍ଗଦର୍ଶନ ଦେବେ ବିଶେଷଜ୍ଞ।
ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଥିରେ ଆମେ ଶିଖିବାକୁ ପାଇଲୁ ଯେ ଆମେ କ୍ୟାରିୟରରେ କ'ଣ କରିପାରିବୁ, କ'ଣ ନାହିଁ, ଆମର ଫାଇଦା କ'ଣ ହେବ। ଆଉ ତାପରେ ଆମ ମନରେ ଯେଉଁ କନଫ୍ୟୁଜନଟା ଥିଲା କ୍ୟାରିୟର ଉପରେ ନେଇକି, ସେଇଟା ବି ଦୂର ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା।
ଆଜି ଏ ଯେଉଁ କ୍ଲାସ୍ ହେଇଥିଲା, ଆମକୁ ବହୁତ ଭଲ ଲାଗିଲା। ଏଇଥିରେ ଆମେ ଆମ କ୍ୟାରିୟରକୁ କେମିତି ଇଜି କରିପାରିବୁ, ଆମେ ଆମ କ୍ୟାରିୟରରେ କ'ଣ କରିପାରିବୁ, ବହୁତ ଇଜିରେ ଆମକୁ ଜଣାଇ ପାରିଲେ କି ଆମେ ଏଇଟା କରିପାରିବୁ। ଆମକୁ ଆଉ କିଛି କନଫ୍ୟୁଜନ୍ ରହୁନି ଲାଇଫ୍ରେ କି ଆମେ ଏଇଟା କଲେ ଆମର କିଛି ପ୍ରୋବ୍ଲେମ୍ ହେବ, କ'ଣ ବେନିଫିଟ୍ସ ହେବ, କ'ଣ ଲସ୍ ହେବ, ଆମେ ସେ ବିଷୟରେ ଜାଣିପାରିଲୁ।
ଆମେ ଯେଉଁ ଆଗରୁ କନଫ୍ୟୁଜ୍ ଥିଲୁ କ୍ୟାରିୟର ବିଷୟରେ, ଆଗକୁ କ'ଣ ବେନିଫିଟ୍ ହେବ, ସେଇଟା ଆମେ ଏବେ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇପାରିଲୁ। ଆଉ ଆଗକୁ ଯେଉଁ ପିଲା କନଫ୍ୟୁଜ୍ ଥିଲେ, ସେଇଟା କନଫ୍ୟୁଜ୍ ହେବେନି। କ୍ୟାରିୟର ଆମକୁ ବହୁତ ଶିକ୍ଷା ଦେବ। ଆଗକୁ ଯାହା ବି କରିବାର ଥିବ ଆମର, ସେଇଟା ଆମେ ଏଇ ଭିଡ଼ିଓ ବା ଏଇ ସାର୍ ମାନେ ଯେଉଁ ଭିଡ଼ିଓ ଲଗେଇଲେ, ସେଇଟାରେ ଆମେ ବହୁତ ଭଲ ଶିଖିପାରିଲୁ। ଧନ୍ୟବାଦ।
ଏଇ ପ୍ରୋଗ୍ରାମ ମାଧ୍ୟମରେ ଆଜି ଯେଉଁ ସେସନ୍ ଅଛି, କ୍ୟାରିୟର ଡିସ୍କଭରି ଆଣ୍ଡ ପ୍ଲାନିଂ, ଏଇଟା ଗୋଟେ ବଢ଼ିଆ ଟପିକ୍ଟି ରହିଛି, ଯେଉଁଟା ପିଲାମାନେ ଆମର ଆଜି ସେସନ୍ ତାଙ୍କର ଚାଲିଛି ଏବଂ ସରିବା ଉପରେ ହେଲାଣି। ତେଣୁ ଏଇ ସେସନ୍ ମାଧ୍ୟମରେ ପିଲାମାନେ ତା'ର ଏଇ ଯେଉଁ ନବମ ଦଶମ ପରେ କ'ଣ କରିବେ, ଯେଉଁ ଷ୍ଟ୍ରିମ୍ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ଭୋକେସନାଲ୍ ହେଉ, ଇଞ୍ଜିନିୟରିଂ, ମେଡ଼ିକାଲ, ଯେଉଁ ସବୁ ଷ୍ଟ୍ରିମ୍ ଅଛି, କେଉଁଟା ତା ପାଇଁ ବେଟର୍ ରହିବ, ସେ ସେଇଟା ଜାଣିବା ପାଇଁ, ନିର୍ଣ୍ଣୟ ନେବା ପାଇଁ ଏଇଟା ବହୁତ ସହାୟକ ହେଉଛି। ଏବଂ ସେମାନେ ମଧ୍ୟ ଅତି ଉତ୍ସୁକତାର ସହିତ ଏଇଟାକୁ ଦେଖୁଛନ୍ତି ଏବଂ ନୋଟ୍ କରୁଛନ୍ତି ଏବଂ ନିଜର ଫ୍ୟୁଚର୍ ରୋଡ଼ମ୍ୟାପ୍କୁ ଫାଇନାଲାଇଜ୍ କରିବା ପାଇଁ ସେମାନେ ସକ୍ଷମ ହୋଇପାରୁଛନ୍ତି।